ନିଅ ନିଅ। ମୋଝିଅର ଦେହଭଲନାହିଁ। ତାକୁ ଜ୍ୱର 2-3 ଦିନ ହେଲାଣି। ଭ୍ୟାକ୍ସିନ୍ ନେଇଥିଲା, ସେଦିନ ଜ୍ୱର ଆସିଲା, ଛାଡ଼ି ଯାଇଥିଲା। ଫେର 2 ଦିନ 3 ଦିନ ପରେ ଫେର ଜ୍ୱର ଆସିଛି। ଆଉ ଟୋଟାଲି ଶୁଆଇ ଦେଉନି ରାତିର। ତାକୁ ଏବେ ମେଡ଼ିକାଲ ନେଇକି ଯିବୁ। 5-6 ଦିନ ହେଇଗଲାଣି, ମେଡ଼ିସିନ ଖାଉଛି, ଛାଡ଼ୁନି। ମେଡ଼ିକାଲ ନେଇକି ଯିବୁ ତାକୁ। କାନଟା ବି ଆଜି ତାର କାହିଁ ସଫା କରୁଥିଲି, କାନଟା ଦେଖିଲି, ସେପଟ ବାଁ ପଟ କାନଟା ତ ପାଚିଛି, ଟିକେ ଟିକେ ପାଣି ଗଡ଼ୁଛି ତା କାନରୁ। ମେଡ଼ିକାଲ ନେଇକି ଯିବୁ। ତା ବାବା ଗୋଟେ ଫୋନ୍ କରିଥିଲି, ତା ବାବା ଆସିବେ। କ'ଣ? ହଁ, ତମ ଜ୍ୱର ହେଇଛି? ଜ୍ୱର ହେଇଛି ତମକୁ? କୋଉଠି ଜ୍ୱର ହେଇଛି, କେମିତି କହିଦେଲ? ତାକୁ ଭଲ ଲାଗୁନି, ଏବେ ଟିକେ ଭଲ ଲାଗୁଛି। ମେଡ଼ିସିନ ଦେଇଥିନି, ତାକୁ ଜ୍ୱର ଆସିଛି। ଜ୍ୱର ଆସିଛି। ହଁ, ଆଉ ମନ ଭଲ ଲାଗୁନି ଟୋଟାଲି ତା। ଓ ରହ ଟିକେ। ତାର କ'ଣ ହେଉଛି ଜାଣିପାରୁନୁ। ଗାଁକୁ ଯାଇଥିଲୁ, ଗାଁରୁ ଆସିଲା ପରେ ଆମ ଦେହ ହାତ ଜମାରୁ ଭଲ ହେଉନି। ତା ମୁଣ୍ଡ ପୁରା ଜ୍ୱର ତାତିଛି। କାଲି ରାତି ସାରା ତ ପାଣି ପଟି ତା ମୁଣ୍ଡରେ ଦିଆହେଇଛି। କହୁଛି ଚୁପ୍, ମାରିମି। ରାତି ସାରା ପାଣି ପଟି ଦେଉଛୁ, ସେ ଖାଲି କାନ୍ଦୁଛି। ତାର ତ ଭଲ ଲାଗୁନି, ମନ ବି ଭଲ ଲାଗୁନି, ଖାଇବା ପିଇବା କିଛି ବି ଇଚ୍ଛା ହେଉନି। ରାଗିଯାନି ଟିକେ। ଯାଉ, ତା ବାବା ଆସନ୍ତୁ। ମୋତେ ଜ୍ୱର ହେଇଛି।
ଖୁସି ମାଡ଼ି କ'ଣ କରୁଛ? ମାସ୍କ ପିନ୍ଧୁଛ? ହେଁ, କ'ଣ ପିନ୍ଧୁଛ? ମାସ୍କ? ହଁ, କ'ଣ ହେଇଛି? କ'ଣ ହେଇଛି ତମର ଖୁସି? ମୋତେ ଟିକେ ଅନେଇଉନ, କ'ଣ ହେଇଛି ତମର? ନା, କିଛି ହେଇନି।
ଶୋଇବା।
ହେଇଛି।